ଭାଇ, ଏଠି କୋଉ କୋଉ ପରଟା ଅଛି?
ଆଳୁ ପରଟା, କୋବି ପରଟା, ପନିର ପରଟା, ପିଆଜ ପରଟା।
ସବୁ ଗୋଟେ ଗୋଟେ ନେଇ ଆସ, ଆଉ ଘିଅ ମାରିକି ଆଣିବ। ତମେ କଣ ଖାଇବ?
ଏ ସବୁ ପରଟା ତମେ ଏକଲା ଖାଇବ?
ହଁ, ବିଲକୁଲ।
ଗୁଡ୍, ଖାଅ ଖାଅ ଖାଅ। ନାଇଁ, ମୋତେ କିଛି ଖାଇବାର ନାହିଁ।
ଠିକ ଅଛି।
ଭାଇ, 2 ଗ୍ଲାସ ଲସି ବି ନେଇ ଆସିବେ, ଆଉ ୟାଙ୍କ ପାଇଁ ଏକ୍ସଟ୍ରା ଚିନି ପକେଇକି, ୟାଙ୍କ ଦରକାର ଅଛି।
The place is so tacky, ତାପରେ ଏତେ ଡର୍ଟି ବି। ହାଇଜି କ'ଣ ହେଇଥାଏ ୟାଙ୍କୁ ଜଣା ହିଁ ନଥିବ।
ଓ ଟାକି ସାବଙ୍କ ଫ୍ୟାନ୍, ତମେ ତ ସବୁ ଜିନିଷରେ ଖୁଣ ଖୋଜିବାରେ ଟ୍ୟାଗରେ ଲାଗିଥାଅ। ଏତେ ଚିଡ଼ଚିଡ଼, ରାତିରେ ଠିକ ସେ ଶୋଇନ କି ତକିଆ ଲଗେଇକି? ତମେ ଗୋଟେ କାମ କର, ତମେ ରେଷ୍ଟ କର, ଯାହାଦ୍ୱାରା ଆଗକୁ ଯାଇକି କିଛି ଅସୁବିଧା ନ ହଉ। ନହେଲେ ନିଜ ଫେଭରେଟ୍ ଗୀତ ଗାଇଦିଅ, ଓ ଟାକି ଓ ଟାକି ଓ ଟା।
You so funny Mishri.
ଆଚ୍ଛା, ତ ବଜାଅ ତାକି, ମୋ କହିବାର ମାନେ ତାଳି।
ଏ କଥାର କୌଣସି ସେନ୍ସ ବି ହେଉଛି?
ହଁ, ଏ କଥାରେ ବହୁତ ସେନ୍ସ ମିଳୁଛି ନା, ଯେ ଆମେ ଏଠି ଖାଇବା ଟାଇମରେ ଆସିଛେ ଆଉ ତମେ ଖାଇବା ଖାଉନ।
ମୁଁ ଏଠି ଖାଇକି ନିଜ ହେଲ୍ଥର ବ୍ୟାଣ୍ଡ ବଜାଇବାକୁ ଚାହୁଁନି।
ଆଚ୍ଛା, ଗୋଟେ କଥା କହିଲ, ହେଲ୍ଥର ବ୍ୟାଣ୍ଡ ଆଉ ବାହାଘରର ବ୍ୟାଣ୍ଡ ଏକା ଭଳି ହେଇଥାଏ କି? ମୁଁ ତ ଆଜି ପେଟ ଭରି ଖାଇବି ଏଇଠି।
ଆରେ, ଏ ଦି ଜଣଙ୍କ ଭିତରେ ତ ସବୁ କିଛି ଠିକ ଠାକ ଲାଗୁଛି।
ଖାଲି ଲାଗୁଛି, କିନ୍ତୁ ନାହିଁ। ଇଏ ଦୁଇ ଜଣ ପକ୍କା କିଛି ତ ଲୁଚଉଛନ୍ତି।
ଏ ଝିଅ, ତୁ ଚିନ୍ତା କରେନି, କଣ ଲୁଚଉଛନ୍ତି ସେଇଟା ମୁଁ ଏବେ ଜାଣିକି ଆସୁଛି।
ଆରେ, ଇଏ କିଛି ଗଡ଼ବଡ଼ ନ କରିଦିଅନ୍ତୁ।
ଆରେ ଥଣ୍ଡା ରଖ। କଣ କହିଥିଲେ ବବଲୁ? ଆରେ ବବଲୁ ଯାଇଛନ୍ତି ମାନେ କିଛି କମାଲ ଧମାଲ କରିକି ଆସିବେ, ଖାଲି ଦେଖ।
ଆମେ ଦୁଇ ଜଣ ପରସ୍ପର ଠାରୁ କେତେ ଅଲଗା ନା?
କରେକ୍ଟ। Thank ଗଡ୍, ଏଇଟା କଣ୍ଟ୍ରାକ୍ଟର ବାହାଘର, ଅସଲି ନୁହେଁ।
ଠିକ କହିଲ।
ଆରେ ଜୋରରେ କହ ଅର୍ଜୁନ, ଖାଇଛୁ ନା ନାହିଁ ସକାଳୁ? ଓ ତେରି, ପଡ଼ିଗଲି ରେ।
ଏ ଭଗବାନ, ରାମ ଭଲ କରନ୍ତୁ, ବବଲୁ ଆଜି ଆମକୁ ମାରିବେ।
ଭାଇ, ତମେ ଠିକ ଅଛ ତ?
ହଁ, ଭଲ ଅଛି। ହଁ, ଚଙ୍ଗା ଅଛି, ଚଙ୍ଗା ଅଛି, ଚଙ୍ଗା ଅଛି ଭାଇ। ହଁ, ଭଲ ଅଛି। ବାପରେ ବାପ, ଏମାନେ କଣ କରୁଛନ୍ତି ମୋ ଦ୍ୱାରା?
ତମେ
ଇଏ ଏ ଭଗବାନ!
ଏଇଠି? ଆରେ ଭାଇ, ମୋ ଅର୍ଡର ନେଇ ଆସ ନା ଜଲ୍ଦି, ମତେ ବହୁତ ଭୋକ ଲାଗିଲାଣି।
ହଁ, ଆଣୁଛି ଆଣୁଛି।
ଶୁଣ, ଗୋଟେ ବର୍ଷ ପର୍ଯ୍ୟନ୍ତ ତମକୁ ମୋତେ ସହିବାର ଅଛି, ଭୋକକୁ ନୁହେଁ।
ଗୋଟେ ବର୍ଷ? ଆରେ ଦେଖାଯାଉନି ନା କଣ?
ସର୍ଦ୍ଦାର ହେଇକି ଇଏ ଭାଷା!
ଆରେ ଯଦି ଇଂରାଜୀରେ କହିଥାନ୍ତି ତ ତମକୁ କିଛି କଷ୍ଟ ହେଇନଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। ଆଉ ଓଡ଼ିଆ କହିଲି ବୋଲି ତମ ପେଟରେ କଷ୍ଟ ଆରମ୍ଭ ହେଇଗଲା, ଡେଇଁବାକୁ ଲାଗିଲା।
ବାଜି, ଆପଣ
ହଁ ଭାଇ, ଠିକ ଅଛି। ସତ ଶ୍ରୀ ଅକାଲ ଭାଇ, ସତ ଶ୍ରୀ ଅକାଲ, ସତ ଶ୍ରୀ ଅକାଲ।
କୋଉଠୁ ଆସିଛେ ପାଗଳ କେଜାଣି।
ଗୋଟେ ବର୍ଷ ଜଣା ନାହିଁ। କଣ ଲାଗୁଛି, ଗୋଟେ ବର୍ଷ ପରେ କଣ ହବ?
ସେଟା ତ ଜଣା ନାହିଁ, କିନ୍ତୁ ମୁଁ ଆଜି ୟାଙ୍କ ବାହାଘର ସତଟା ନିଶ୍ଚୟ ବାହାରକୁ ଆଣିବି। ଯେତେବେଳେ ମଦ ଭିତରକୁ ଯିବ ତ ଗୋଟେ ବର୍ଷର ସତ ଆପେ ଆପେ ବାହାରକୁ ଆସିଯିବ।
ମୁଁ ହାତ ଧୋଇକି ଆସୁଛି।
ଓକେ।
ଛୋଟୁ, ଏଇଟା ବି ସେ ସାରଙ୍କ ଅର୍ଡର, ଦେଇଦେ ଯାଇକି।
ଏବେ ତ ଦେଖିକି ଚାଲ। ମରିଗଲି, ନାଇଁ, ମୁଁ ମରିଗଲି, ମରିଗଲି, ମରିଗଲି। ଗାଅ, ଚାଲ ନାଚ ରେ, ଚାଲ ଗାଅ ରେ, ଚାଲ ନାଚ ରେ, ଚାଲ ଗାଅ ରେ, ଚାଲ ନାଚ ରେ, ଚାଲ ଗାଅ ରେ, ବୁଲି ଯାଅ ରେ, ବୁଲି ଯାଅ ରେ। ଏ ଗୀତ ଶୁଣିଛ ନା? ବହୁତ ମଜା ଆସେ। ପଳେଇ ଚାଲ ଏଠୁ, ପଳେଇ ଚାଲ, ପଳେଇ ଚାଲ।
ଏ ସର୍ଦ୍ଦାରଙ୍କର ଶବ୍ଦ ପ୍ରିୟା ଭଳି କାହିଁକି ଲାଗୁଥିଲା? ଏମିତି କେମିତି ହେଇପାରିବ? ମୁଁ ବି ନା।
ଟିକେ ଟିକେରେ ବଞ୍ଚିଗଲି, କିନ୍ତୁ ୟାଙ୍କ ବାହାଘରର ଗୁପ୍ତ ଏବେ ମୋ ଠାରୁ ଆଉ ବଞ୍ଚି ପାରିବନି।
ହ୍ୟାଲୋ।
ହ୍ୟାଲୋ ଭାଉଜ, ହନିମୁନ୍ ସବୁ ଫାର୍ଷ୍ଟ କ୍ଲାସ୍ ଚାଲିଛି ତ? ଆରେ ଆରେ, ନାଇଁ ନାଇଁ ନାଇଁ, ମୁଁ ନୁହେଁ, ମୁଁ ନୁହେଁ। ମମ୍ ପଚାରୁଥିଲେ କି ସବୁ ସେଠି ଠିକ୍ ଠାକ୍ ଅଛି ତ?
ହଁ, ସବୁ ଠିକ ଅଛି। ଏବେ ଖାଲି ଆମେ ଢାବାରେ ରହିଥିଲୁ ଲଞ୍ଚ ପାଇଁ।
କ'ଣ ଢାବାରେ? ଅର୍ଜୁନ ଭାଇ ଆଉ ଢାବାରେ? ମାନେ ସିଏ ଫାଇଭ ଷ୍ଟାର ହୋଟେଲ ତଳକୁ କଥା ହୁଅନ୍ତି ନାହିଁ, ସିଏ ଢାବାରେ କ'ଣ କରୁଛନ୍ତି? ଆଚ୍ଛା ଭାଉଜ, ସିଏ କମ୍ପ୍ଲେନ କରୁନାହାନ୍ତି କି ବହୁତ ଅନହାଇଜେନିକ ଅଛି, ଡାର୍ଟି ଅଛି, ଏସବୁ କହୁନାହାନ୍ତି କି?
ବିଲକୁଲ ଏଇଆ କହିଥିଲେ ସେ, କିନ୍ତୁ ମୁଁ ଇଗ୍ନୋର କରିଦେଲି।
କଣ କହିଲା?
ଇଗ୍ନୋର କରିଦେଲେ।
ଓ, ଭେରି ଗୁଡ ମିଶ୍ରି, ଭଲ କରିଛୁ। ତୁ ହିଁ ମୋ ପୁଅକୁ ସୁଧାରି ପାରିବୁ, ହେଲା?
ଶୁଣୁଛ ତ?
Very good.
ଆଚ୍ଛା ଅଶ୍ୱିନ।
ହଁ ଭାଉଜ।
ଅନୁ କଣ କରୁଛି?
ଭାଉଜ, ତମେ ମାନେ ଗଲା ମାତ୍ରେ ସିଏ ବି କୁଆଡ଼େ ବୁଲିବା ପାଇଁ ପଳେଇଲେ। କାଇଁ, କ'ଣ ହେଲା?
ମତେ ଲାଗିଲା କି ମୁଁ ଟିକେ ସମୟ ତଳେ ତାକୁ ଏଇଠି ଦେଖିଲି ବୋଲି।
ନା ଭାଉଜ, ସେ ହରିଦ୍ୱାରରେ ଅଛନ୍ତି। ସେ ତ ନିଜେ ସୋସିଆଲ ମିଡିଆରେ ପୋଷ୍ଟ ବି କରିଛନ୍ତି।
ପ୍ରିୟା ହରିଦ୍ୱାରରେ? ବୋଧେ ମତେ ହିଁ କିଛି ଭୁଲ ବୁଝାମଣା ହେଇଯାଇଥିବ।
ହଁ। ଆଚ୍ଛା ଭାଉଜ, ତମେ ଏସବୁ ଛାଡ଼ ଆଉ ଭାଇଙ୍କ ପାଖକୁ ଯାଅ। ମୁଁ ପ୍ରମିସ୍ କରୁଛି କି ମମ୍ ଆଉ ତମକୁ ଡିଷ୍ଟର୍ବ କରିବେନି।
ମିଶ୍ରି, ପହଞ୍ଚିକି ମେସେଜ କରିବୁ।
ଶୁଣିଦେଲ ତ? ପହଞ୍ଚିକି ମେସେଜ କରିବ। ଠିକ ଅଛି, ବାଏ ଭାଉଜ।
ବାଏ। ପ୍ରିୟା ହରିଦ୍ୱାରରେ ଅଛି ଯଦି, ସେ ସର୍ଦ୍ଦାରଙ୍କର ଶବ୍ଦ ମତେ ପ୍ରିୟା ଭଳିଆ କାହିଁକି ଲାଗୁଥିଲା?
ଅଶ୍ୱିନୀ।
ହଁ।
ସିଏ ଅନୁ ବିଷୟରେ କଣ ପାଇଁ ପଚାରୁଥିଲା?
ମମ୍, ଭାଉଜଙ୍କୁ ଭୁଲ ବୁଝାମଣା ହେଇଥିଲା କି ସେ ଅନୁକୁ ଦେଖିଲେ, ବଟ୍ ମୁଁ କହିଦେଲି କି ସେ ହରିଦ୍ୱାରରେ ଅଛନ୍ତି, ତ କିଛି ଟେନସନର କଥା ନାହିଁ। ଆଚ୍ଛା, ମୁଁ ବାହାରୁଛି, ମୋର କିଛି କାମ ଅଛି।
ମିଶ୍ରିକୁ ଏମିତି କଣ ପାଇଁ ଲାଗିଲା ଯେ ଅନୁ ସେଠି ଅଛି? ହେ ଭଗବାନ, ଏତେ କଷ୍ଟରେ ଦି ଜଣଙ୍କୁ ଏକାଠି ରହିବାର ସୁଯୋଗ ମିଳିଛି। ହେ ଭଗବାନ, ତାଙ୍କୁ ସମ୍ଭାଳିକି ରଖିବ, ତାଙ୍କୁ ସବୁ ବିପଦରୁ ବଞ୍ଚେଇବ।
ଏବେ ଜଣାପଡ଼ିବ ଗୋଟେ ବର୍ଷ ବାହାଘରର କାରଣଟା କ'ଣ।
ହ୍ୟାଲୋ, ତମେ ଏଠି କାହିଁ ଛିଡ଼ା ହେଇଛ? ରାସ୍ତା ଭୁଲି ଯାଇଥିଲ କି?
ଅର୍ଜୁନ, ମତେ ଏମିତି ଲାଗିଲା ଯେମିତି ମୁଁ ପ୍ରିୟାର ଶବ୍ଦ ଶୁଣିଲି।
କାହା ନାଁ ଧରିଦେଲ ତମେ? ଆରେ, ତାକୁ କେମିତି ଜଣାଥିବ ଯେ ଆମେ ଏଠି ଅଛୁ? ସେ ଆମ ପିଛା କରୁଛି ନା କ'ଣ? ବଟ୍ ଜେଜେମାଙ୍କ ବର୍ଥଡେ ଦିନ ଯାହା ବି କିଛି ହେଲା, I think ସେ କିଛି ଦିନ ପର୍ଯ୍ୟନ୍ତ ଚୁପ୍ ରହିବ। ମ୍ୟାମ୍, ଅଧା ଡର୍ଜନ ପରଟା ଆଉ 2ଟା ଲସି ଆପଣଙ୍କର ଅପେକ୍ଷା କରିଛି। ଯିବା?
ଚାଲ।
ଏବେ ଜଣାପଡ଼ିବ ଗୋଟେ ବର୍ଷ ବାହାଘରର ରହସ୍ୟଟା କ'ଣ।
ଭାଇ, ତମେ ଠିକ ଅଛ ତ? ଆରେ ଉଠ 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 ଉଠ, ଠିକ ଅଛ ତ? I Hope ତାଙ୍କର କିଛି ନ ହେଇଥାଉ।